ପରା।
ଆ
ଯିବିନି, ମତେ ଭଲ ଲାଗୁନି କଲେଜ ଯିବା ପାଇଁ।
କ'ଣ ପାଇଁ ଯିବୁନୁ?
ନା, ଯିବିନି କହିଲେ। ଆଜି ଆମର ବର୍ଷା ହେଉଛି ନା, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ଆଜି ପୁରା ଡେରିରେ ଉଠିଲି, ଆଉ ଅନ୍ଧାର ଏପର୍ଯ୍ୟନ୍ତ ଦେଖାଯାଉଛି। ମୁଁ କହିଲି ସକାଳ ହେଇନି, ଆଉ ଝରକାକୁ ଅନଉଛି, ଝରକା ତ ସକାଳ ହେଇନି, ଆଉ ଉଠିବି କାହିଁକି? ମା ସକାଳୁ ଚାଉଳ ନେଇକି ଗଲେ ଭାତ ବସେଇବା ପାଇଁ। ଭାତ ବସଉଛନ୍ତି। ବର୍ଷା ହେଉଛି ଏପଟେ। ବାପରେ, କି ବର୍ଷା ଆଜି ପୁରା! ମାଉସୀ, ଏଇଠି ଧୋଇଦେଲନି ଘର ଭିତରେ?
ପଦାରେ ଧୋଇଦେବି।
ହାଁ,
ପଦାରେ ଧୋଇଦେବି।
ବର୍ଷା ପକଉଛି ବା। ହେଇ, କଣ ହେଲା? ଓଦା ହେଇଯାଉଛ, ଥଣ୍ଡା ହବ।
ଆଉ
ମାଉସୀ, ଓଦା ହଉଛ, ଥଣ୍ଡା ହବ।
ସରି ଆସିଲାଣି, ସରି ଆସିଲାଣି।
ହାଁ, ସରି ଆସିଲାଣି। ନହେଲେ ସେଇ ଚୁଲି ପାଖକୁ ନେଇ ଆଇଥାନ୍ତ, ସେଇଠି ଧୋଇଥାନ୍ତ। ବେକାର ଓଦା ହଉଛ, ଥଣ୍ଡା ହବ ଫେରେ। ହେଇ ଦେଖିପାରୁଥିବେ ଆପଣ, ଆମର ବର୍ଷା ପକଉଛି, ଆଉ ବେଶୀ ଭଲରେ ଦେଖାଯାଉନଥିବ। ଆଉ ମାଉସୀ, ମା ଯୋଉ ଇଏ ଆଣିଥିଲେ ସେଇଟା ବାଛୁଛ ନା?
ଡଙ୍କ।
ଡଙ୍କ ଆଉ ତା ସହିତ କଖାରୁ ବି କରିବ? ହଁ, ଏଇଟା ପଚିଗଲାଣି ନା କ'ଣ? ହଁ।
ରାନୀ, କ'ଣ ରୋଷେଇ ହେବ ଯେ ଏଇଟା କ'ଣ?
ଆଜ୍ଞା। ଆଜି ଡଙ୍କ ଆଉ ଫୁଲ, ପତ୍ର ଆଉ ଫଳ ସବୁ କିଛି ଏଇଟା।
ମାନେ ଏଇ ଗଛ, ଏଇଟା ଗୋଟେ ଏମିତିଆ ଗଛ ନାଇଁ, କିଛି ବି ଫୋପଡ଼ା ହେବାର ନାହିଁ।
ହଁ, ଆର ସବୁ ଖାଆନ୍ତି। ହଁ, ସବୁ ଖାଇପାରିବେ।
ତାର ଫୁଲ ଖାଇବ, ଡଙ୍କ ଖାଇବ, ଡାଳ ଖାଇବ, ପତ୍ର ଖାଇବ, ଫଳ ଖାଇବ, ସବୁ।
ହୁଁ, ସବୁ ଖାଇପାରିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ଖାଇବ। ଆଉ ଭଲ ଅଛି ନା ପଚି ଯାଇଛି?
ପଚି ଯାଇଛି ବା, ସେଥିପାଇଁ କାଟି ଦଉଛନ୍ତି।
କାଟିକି।
ଅଧା ପଚି ଯାଇଛି।
ହଁ, ଚଳିବ ଚଳିବ, ଭଲ ଅଛି, 50% ଭଲ ଅଛି।
ଭିତରଟା ଭଲ ଅଛି, ବାହାରଟା ବୋଧେ ପଚି ଯାଇଛି। ଆଉ ଭିତରଟା ପଚି ଯାଇଛି, ବାହାରଟା ଭଲ ଅଛି ନା? ବାହାରଟା ଭଲ ଅଛି।
ସେତିକି ମିଶାଲ ବେଶୀ ଜିନିଷ
ହୁଁ, ଏଗୁଡ଼ା ପଚି ଯାଇଛି
ହଁ, ଅଧା
ପଚି ଯାଇଛି।
ନା,
ଏଇ ସାଇଡ ଏଇଟା।
ଏଟା ପଚି ଯାଇଛି।
ଏଇଟା ବି ଏମିତି ଅଛି।
କାଟି ଫୋପାଡ଼ି ଥାଅ।
ଶୀଘ୍ର ନି ପଚିଯିବ ହୋଇ କଖାରୁଟା।
ହଁ,
ବାବୁ, ଶୀଘ୍ର ଦାନ୍ତ ଘଷାଏ।
ଡ୍ୟୁଟି ଯିବୁ, ଡ୍ୟୁଟି। ବାବୁକୁ ଡ୍ୟୁଟି ଆଜି ନେବେ।
ଡ୍ୟୁଟି, ହଁ, ଡ୍ୟୁଟି is ଗଡ୍ ନା କ'ଣ ଏମିତି? ଡ୍ୟୁଟି is ନା ଡ୍ୟୁଟି କ'ଣ ଏମିତି ଗୋଟେ କହନ୍ତି ଇଂଲିଶରେ, ପୁଣି ଓଡ଼ିଆରେ କହନ୍ତିନି, ଇଂଲିଶରେ। ସେଥିପାଇଁ ମୋତେ ଆସୁନି। ଓହୋ, କି ମଶାରେ! ମାଉସୀ, ମାଉସୀ, ଆମେ ଯାଉଛୁ ବାହାରକୁ ଟିକେ। ତମେ ଥିବ, ଭାତ ରୋଷେଇ କରୁଥିବ, ତରକାରୀ କରିନଥିବ। ଆମେ ଆସିଲେ ମିଶିକି କରିବା। ଗୋଟେ କଥା କହିବେ ନା, ଅଜବ ପ୍ରକାର। ମୁଁ ଯେଉଁଠିକି ବି ଯାଏ, ଯେଉଁ ଦୋକାନକୁ ବି, ଯେତେବେଳେ ବି ମୋ ଡ୍ରେସ୍ କିଣା ହୁଏ, ମୋ ମାପରେ ହିଁ ମୁଁ ପାଏନି। ଆଉ ଯେଉଁ ଡ୍ରେସ୍ ପାଏ, ସେଇ ଡ୍ରେସ୍ ନେଇକି ପଳେଇ ଆସେ, ନାଇଁ କି ବାପା? ଏବେ ମୁଁ ଯାଉଛି ମୋ
ମାନେ ଯେତିକି ଟଙ୍କାରେ କିଣା ହେଇଥିବ ପୁଣି ଖର୍ଚ୍ଚ କରିବାକୁ ପଡ଼େ।
ସେଇଟା ତ କପଡ଼ା କିଣିଲେ ବି ସେଇ ଏକା ତିଆରି କରିବ, ସେତେବେଳେ ଯିବ କି ନାହିଁ? ଏଇଟା ଅଜବ ପ୍ରକାର। ଆଉ ନିଜ ଫିଟିଙ୍ଗରେ ଥିବ ଡ୍ରେସ୍ଟା, କିଣିଦେବ, ପିନ୍ଧିବ, ସେମିତି ମୋର ନାହିଁ। ମୁଁ ପୁରା ପତଳା, ଏତେ ଖାଉଛି, କୁଆଡ଼େ ଯାଉଛି ମୁଁ ଜାଣିନି। ବାପା, ଆସ ଟିକେ, ସମସ୍ତେ ମିଶିକି ଯିବା, ସେଇ ଡ୍ରେସ୍ଟା ଦେଇଦେବା, ତାପରେ ଟିକେ ବଜାର ବୁଲିକି ଆସିବା। ହଁ ମାଉସୀ, ଏପଟେ ଆମେ ବନ୍ଦ କରିଦେଉଛୁ।
ହଉ, ତୋର ତ କାମ ସରିନି, ତୋର ତ କାମ ସରିନି।
ଆଉ ହଁ, ମୋ କାମ ସରିନି, ତମେ ଘରକୁ ଯାଅ, ମୋର ସରିଲେ ଯିବି।
ଆଉ ଏଇଟା ଯୋଉ ଖାଇବ।
ନା ନା, ଏଇଟା ଖାଇବନି, ମୋ ପାଇଁ ବି ରଖିଥିବ ନା। ଡ୍ରେସ୍ ସିଲେଇ କରିକି ଆସି ସାରିଲିଣି। ଆଉ ମା, କାହା ପାଇଁ ନଉଛ ସେଇଟା? ଆମର ତ କେହି ଛୋଟ ଛୁଆ ନାହାନ୍ତି।
ସେଇ।
ହଁ, ମା କାହା ପାଇଁ ଗୋଟେ ନେଲେନି। ଆଉ ଏଇଟା ନା ଆମେ ଛୋଟବେଳେ ଖାଉ, ଏଇଟା ଖଟା ଖଟା ଲାଗେ। ମାଉସୀ ଏଇଠି ଆମର ପନିପରିବା କାଟୁଛନ୍ତି, ପୋକରା ବାଇଗଣ ନା ମାଉସୀ? ଏଇ ଯାହା ଯୋଉ ବିକ୍ରି ହବାକୁ ଆସିଥିଲା ସେଇଗୁରା ନା ମାଉସୀ? ଓହୋ, ଆଉ ବାବୁ ବାପା କୁଆଡ଼େ ଗଲେ?
ବାପା କୁଆଡ଼େ ଏପଟେ ପଳେଇଲା।
ଓହୋ, ବାହାରକୁ। ଆଉ ବାବୁ?
ବାବୁ ହେଇ କୁଆଡ଼େ ଯାଇଛନ୍ତି।
ଓହୋ, କୁଆଡ଼େ ଯାଇଛନ୍ତି। ମୋ ପିଠା ଖାଇ ଦେଇଛ ନା ରଖିଛ?
ଏଇଠି ଅଛି।
ଅଛି।
ନା।
ଲୁଣ ପକା ଭାତରେ।
ଜଣେ ଖାଇବ, ଜଣେ ଲୁଣ ପକେଇବ, ସେତିକି ଥାଉ।
ସେତିକି ନୁହଁ, ଗୋଟେ ଚିଙ୍ଗଡ଼ା ଦଉଛି ହେଲା, ଲୁଣ ପକେଇଲି ବୋଲି।
ଏତେ ଗୁଡ଼ା ଅଛି, କୋଉଟା ଖାଇବି?
ତୁ ବି ଖାଇବୁ ଭାତ?
ମୁଁ ଖାଉଛି ନା, ସେଥିପାଇଁ ଟିକେ ତାର ଇଚ୍ଛା ହେଲା ଖାଇବା ନା।
ତରକାରୀ ହେଇନି, ସେଟା ଖାଇଦେଇକି ପଳା ହେଲା। ପଳେଇ ଗଲା ପରେ ଆମେ ଭଲ ଭଲ ଖାଇବୁ ଆଉ।
ଆଉ ଆସିବନି। ହଁ।
ବାବୁ ରୋଷେଇ କରେ ଆଜି କୁଣି। ହଁ।
କଲେଜ ଯାଉନି ସାଇ।
ରାନୀ, ଶୀଘ୍ର ରେଡ଼ି ହଉନୁ, ଯିବା।
ମୁଁ ଯିବିନି।
କ'ଣ ପାଇଁ ଯିବୁନୁ?
ନା, ଯିବିନି କହିଲେ।
ହଁ, କ'ଣ ପାଇଁ ଯିବୁନୁ? ଚାଲ ଚାଲ, ନେଇକି ଛାଡ଼ି ଦେଇ ଆସିବି।
ନାଇଁ,
ଆସୁନୁ, ଆ ଡେରି ହେଲାଣି।
8ଟା ହେଇଗଲା, 8ଟା।
ଯିବିନି କହିଲେ।
ଆସୁନୁ, କ'ଣ ପାଇଁ ଯିବୁନୁ?
ସେ ମତେ ଫୋନ କରି
ଯିବାକୁ ପଡ଼ିବ।
ସିଏ ତ ଯାଉନି, ମୁଁ ଆଉ
ମୋର ପା ଆଡମିସନ ହେଇନି।
ହଁ, ଆରେ ବାବୁର ଆଡ଼ମିସନ୍ ହେଲେ ସିଏ ଯିବନି ନା, ସିଏ ଆପେ ଆପେ ବାହାରି ପଡ଼ିବ। ତୁ ଖାଲି ସେମିତି କଲେ ହବ ନା? ପାଠ ପଢ଼ିବାକୁ ପଡ଼ିବ ନା। ତୁ ଖାଲି କଲେଜ ଯିବିନି ଏମିତି ହେଲେ କ'ଣ ହବ କେମିତି?
ଯିବିନି। ଯିବିନି କହିଲି ପରା। I I.
ଆ
ଯିବିନି, ମତେ ଭଲ ଲାଗୁନି କଲେଜ ଯିବା ପାଇଁ।
ଆଉ ସବୁବେଳେ ପାଇଁ ଆଉ କ'ଣ ବାବୁ ସହିତ କ'ଣ ଯାଇପାରିବୁ? ମାନେ ବାବୁ ତାର ଅଲଗା ଯାହାହେଲେ ହବ ନା। ସେ ସିଲେକ୍ସନ୍ କ'ଣ ହେଉଛି ପୁଣି ସେ ଅଲଗା ବୋଧେ ମୋତେ ଲାଗୁଛି ଅଲଗା କଲେଜ ନି ତାର ହବ। ଆଉ ବାବୁ ସେତେବେଳେ ବୋହି ବୋହି ନେଉଥିଲା ବୋଲି ମାନେ ହାଇସ୍କୁଲରେ, ବର୍ତ୍ତମାନ ବି ସାଇକେଲରେ ବୋହି ବୋହି ନେବ। ଆଁ,
ନହେଲେ ଚାଲିକି ଚାଲ ଯିବା।
ଆରେ ବାବୁର ଆଡ଼ମିସନ୍ ହେଲେ ସିନା ଯିବ। ଆଉ ସେ ବାବୁର ନ ଆଡ଼ମିସନ୍ ହେଲେ କେମିତି ଯିବ?
ସମସ୍ତଙ୍କର କଣ ମୋ ଭଳି ମନ ହଉନି ନ ଯିବା ପାଇଁ?
ନାଇଁ, ସେଇ କଥା ମୁଁ କହୁଛି କି ତୁ କହୁଛୁ ବାବୁ ସହିତ ଯିବୁ, ଆଉ ବାବୁ ସହିତ କ'ଣ ସବୁବେଳେ ସମାଧାନ ଅଛି? ସେ ବାବୁ ସହିତ ନେଇ ସବୁବେଳେ ପାଇଁ ଯିବୁ, ସେଟା କ'ଣ ମାନେ ଯାହାହେଲେ ବି ଅଲଗା କଲେଜ ତାର ହବ।
ହୁଁ
ସମସ୍ତେ ତ ସେମିତି ପାଠ ପଢ଼ୁଛନ୍ତି ରେ ନାହିଁ? ତା ଭଉଣୀ ଅଲଗା, ତା ଭାଇ ଅଲଗା, ଏମିତି ହେଇକି ସମସ୍ତେ ପଢ଼ୁଛନ୍ତି ନା। ଆଉ ଗୋଟେ ଜାଗାରେ କ'ଣ ଦୁଇ ଜଣଙ୍କର ସବୁବେଳେ ପାଇଁ ହବ? ଆଉ ଜୀବନ ସାରା କ'ଣ ଦୁଇ ଜଣ ଏମିତି କ'ଣ ଗୋଟେ ଜାଗାରେ ରହିପାରିବ କି?
ହୁଁ।
ଆଉ ରହିପାରିବିନି।
ହଁ, ଚାକିରି ଯଦି ତୋର ସେପଟେ ହେଲା କି ତାର ସେପଟେ ହେଲା, କ'ଣ ଗୋଟେ ଜାଗାରେ କେମିତି ହବ? ତମେ କ'ଣ ଅଫିସ
ଚାକିରି କରିବ ଇଏ? ଇଏ ଚାକିରି କରିବ?
ଯାହାହେଲେ ବି କାମ ଯେଉଁ କର, ଯେକୌଣସି କାମ କରିବ ନା, ଅଲଗା ଅଲଗା ଯେଉଁଠି ହେଲେ କରିବାକୁ ପଡ଼ିବ ନା। ହଉ ଆସ, ଆୟ।
ଯିବିନି ଲୋ ବାବା।
ଆସୁନୁ।
ଯା ଯା, ଶୀଘ୍ର
ଏ ମା ଲାଗିଲେ ଦେଖ ଯେ ରାନୀ ଯାଉନି କଲେଜ, କହୁଛି ମୁଁ ଯିବିନି କହୁଛି, ଯିବିନି କହୁଛି।
ଶୀଘ୍ର ଶୀଘ୍ର ବାହାରିଆ। ରାନୀ, ଶୀଘ୍ର, ବାପା ଚାଲି ଖାଇବୁ ନା ଆହୁରି?
ନା।
ବାବୁ, ସିଙ୍ଗଡ଼ା ଗୋଟେ ଅଛି, ସେଇଟା ଦେଖୁଛି। ନାଇଁ ନାଇଁ, ଖାଇସେ ନାଇଁ।
ମାଉସୀଙ୍କ ପାଇଁ
ହୁଁ।
ଆୟ ଆୟ, ସୁନା ପିଲା ପରା ବାହାରି ଯା।
କହୁଛି ପଇସା ଦିଅ, କହୁଛି ପଇସା ଦିଅ, ମୁଁ ଯିବି।
ଆମ ପଇସା ପା ଦେଲି।
25 20 ଟଙ୍କା ସେଇଦିନ ପରେ ଟଙ୍କା ଏଇଟା କେତେ ଟଙ୍କା?
ସେ
30 ଟଙ୍କା। ବାଏ ବାଏ, ମୁଁ ଯାଉଛି।
ଯିବିନି କହୁଛି ବା,
ଆ।
କାଲି ଯିବି।
ନାଇଁ ନାଇଁ, ଆ ଆଜି ସେମିତି କାଲି କାଲି ସେମିତି ହବନି, ଚାଲେ।
ବାବୁ, ଛତାଟା ନେଇକି I, ଛତା ନେଇକି ଯିବି, ବର୍ଷା ହଉଛି। ଏଗୁଡ଼ା ଏମିତି ପଡିଥା, ମୁଁ ଯାଇନଥାନ୍ତି କଲେଜ। କାହିଁକି ମତେ
ବାଇ।
ଏ ଗାଈ ଚରେଇବାକୁ ଯିବି।
ଆଉ ଆଉ
ହଁ, ମତେ ଯୋଉ ହେଇ ଛତା ଦଉଛି ଏଇଟା ଏମିତି।
ଆଉ ଗୋଟେ କୋଉଠି ମା ରଖିଛନ୍ତି, ମୁଁ କଣ ଜାଣିନି।
ବାବୁ ମୋ ପାଇଁ ଛତା ନେଇକି ଆଇଛି, ଏଇଟା କଲେଜକୁ ନେଇକି ଯିବି ଆଉ।
ଏଇଟା
ହଁ, ଏଇଟା ହବ ଦେ। Thank you. ସାରାଓ ସାହାରାଓ ନାଇଁ କି?
ହୁଁ।
ଆମ ବେଜାଏ ବେଜାଏ ସାହାରାଓ ଜେଗୋ।
ଏଡି ଏଡି ସାହାରାଓ ଇସୁ ଇସୁ BTM।
ମୁଁ ସବୁ ଲାଙ୍ଗୁଏଜ ଜାଣିଛି। ହଁ, ଆଉ ସାନ୍ତାଳୀରେ ହଉଛି ଅଡ଼ି ଅଡ଼ି ସାହାରାଓ, ଆଉ ହୋରେ ହଉଛି ଇସୁ ଇସୁ ବିଟିଏମ୍, ଆଉ ଭୂମିଜରେ ହଉଛି ବେଜାଏ ବେଜାଏ ସାହାରାଓ। ମୁଁ କପି କରୁଛି ଇଏ। ମୁଁ ଚାଲିଲି, ବାଏ ବାଏ। ବାବୁ, ମୁଁ ଯାଉଛି କଲେଜ, ଆଉ ମୋ ପାଇଁ ଗୋଟେ ମାଛ ପିସ୍ ରଖିଥିବୁ।
ମାଉସୀ ରଖିବେ କି ନା ସବୁ ରଙ୍ଗ କରିକି ଥୋଇଦେଇଛି।
ନା ନା, ତୁ ରଖିଥିବୁ ହେଲା। ତୁ କହିବୁ ମତେ ଦିଅ କହିକି ମୋ ପାଇଁ ରଖିଥିବୁ ହେଲା।
ହୁଁ।
ମୋ ନାଁ କହିବୁନି, ନହେଲେ ଏ ଯୋଉ ମତେ ଆସିଲେ ଆଉ ଥରେ ଦେବେନି, ବୁଝିପାରିଲୁ?
ହଉ ଠିକ। ହୁଁ ହୁଁ।
ଚାଲିଲି ହେଲା।
Bye bye.
Bye.
Bye, good bye.
Good bye, good bye. ଆସିବି ଏଥର। ଛତା ପଛଆଡ଼େ ଲଗେଇ ଦେଇଛି। ଆମେ ଯାଉଛୁ ହେଲା, ଆଉ ମାଛ Piece ରଖିଥିବୁ ହେଲା।
Bye bye.